ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ବର୍ତ୍ତମାନ ସମୟରେ ବାତ୍ୟା ଗୁଲାବର। କିନ୍ତୁ ପବନର ବେଗ ଯେମିତି ପୂର୍ବରୁ ଆପଣମାନେ ଆକଳନ କରିଥିଲେ, ବର୍ତ୍ତମାନ ସମୟରେ ସେହି ବା ସଠିକ ସେଇଭଳି ଭାବରେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଶ୍ରୀଯୁକ୍ତ ମହାପାତ୍ର।
ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଇଯାଇଛି। ଏହା ଉପକୂଳ ପାଖରୁ ପ୍ରାୟତଃ 30 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ଗତି କରିକି ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ଯିବ ଏବଂ କଳିଙ୍ଗପାଟନମ ପାଖରୁ ପ୍ରାୟତଃ 25 କିଲୋମିଟର ଉତ୍ତରରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ଏବଂ ଓଡ଼ିଶା ଉପକୂଳକୁ ଅତିକ୍ରମ କରୁଛି। ଏବଂ ଏହାର ମଧ୍ୟ ଯେଉଁ ପବନର ବେଗ ଯାହା ବର୍ତ୍ତମାନ ରହିଛି, ଦେଖିଲେ ପୁରୀ ପାଖରେ ଅତ୍ୟଧିକ 31 କିଲୋମିଟର ପ୍ରତି ଘଣ୍ଟା ରିପୋର୍ଟ ହେଇଛି ଏବଂ ଗୋପାଳପୁର ପାଖରେ 26 କିଲୋମିଟର ପ୍ରତି ଘଣ୍ଟା ରିପୋର୍ଟ ହେଇଛି ଏବଂ ଧୀରେ ଧୀରେ ପବନ ମଧ୍ୟ ବଢୁଛି, ବର୍ଷା ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗୁଛି।
ଆଜ୍ଞା, ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ବର୍ଷାର ପ୍ରଭାବ ବି ବଢିବାରେ ଲାଗିଛି। କିନ୍ତୁ ଯେଉଁଭଳି ଭାବରେ ଗୋଟେ କୁହାଯାଉଛି ଗୋପାଳପୁର ଆଉ କଳିଙ୍ଗପଟ୍ଟନମ ଏହାର ମଝିରେ ହିଁ ଏଇଟା ଯଦି ଆମେ ଦେଖିବା ତାହେଲେ ଲ୍ୟାଣ୍ଡଫଲ୍ କରିବ, ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା। ଆଉ ଧୀରେ ଧୀରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତ କେତେ ସମୟ ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ ଏବଂ ଅତିକ୍ରମ କରିବାକୁ କେତେ ସମୟ ନେବ?
ସାଧାରଣତଃ 3 ଘଣ୍ଟା ସମୟ ଲାଗେ ସମ୍ପୂର୍ଣ୍ଣ ଭାବରେ ଯାଇ ସ୍ଥଳଭାଗରେ ପହଞ୍ଚିବା ପାଇଁ। କାରଣ ସ୍ଥଳଭାଗ ପହଞ୍ଚିବା ପରେ ମଧ୍ୟ ତାର ଯୋଉ ପଶ୍ଚାତ ଭାଗ ବାତ୍ୟାର, ତାହା ମଧ୍ୟ ଅତିକ୍ରମ କରିବା ଦରକାର। ବର୍ତ୍ତମାନ 30 କିଲୋମିଟର ଦୂରରେ ରହିଛି ସ୍ଥଳଭାଗ ପାଖରୁ, ତେଣୁ ଆମେ 3 ଘଣ୍ଟା କଥା କହୁଛୁ।
ଆଜ୍ଞା, 75ରୁ 85 କିଲୋମିଟର ମଧ୍ୟରେ ପବନ ବହିବ ଯେତେବେଳେ କି ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ଗୁଲାବ। ଏବଂ ଯାହା ସୂଚନା ମଧ୍ୟ ରହିଥିଲା ଯେ ମଝିରେ ମଝିରେ ପବନ ଝଟକା 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ୱିଣ୍ଡ ସ୍ପିଡ ସେତିକି ବର୍ତ୍ତମାନ ରହିଛି?
ତ ବର୍ତ୍ତମାନ ଏଇଟା ହଉଛି ଏଷ୍ଟିମେଟେଡ ୱିଣ୍ଡ ସ୍ପିଡ ଯାହା ଆମେ କହୁଛୁ। ଏହାଠୁ ଅଧିକ ପବନ ହବ ନାହିଁ। ମାନେ ଆମେ କହିଥିଲୁ ଯେ ଗୋଟେ ବାତ୍ୟା ହିସାବରେ କେବଳ ଯିବ, ତାର କୌଣସି ସିଭିଅରିଟି ଅଧିକା ସେତେ ହବ ନାହିଁ। କେତେ ରିପୋର୍ଟ ହଉଛି ପରେ ଜଣା ପଡିବ ଯେତେବେଳେ ଅବଜରଭେସନ ଆସିବ। ବର୍ତ୍ତମାନ ଆମର ଯୋଉ ସାଟେଲାଇଟ ଏବଂ ରାଡାର ରହିଛି, ସେ ଅନୁସାରେ ଯଦି ଆମେ ଏକୁ ପର୍ଯ୍ୟାଲୋଚନା କରନ୍ତି, ତେବେ ଏହି ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ମଧ୍ୟରେ ରହିଛି।
ଆଜ୍ଞା, 75ରୁ 85 ବର୍ତ୍ତମାନ ସମୟରେ ପବନର ବେଗ ରହିଛି। ଯେମିତି ସାଧାରଣତଃ 3 ଘଣ୍ଟା ଧରି ଏହାର ପ୍ରଭାବ ରହିବ। କିନ୍ତୁ ଏହା ପରେ ଯୋଉ ଯେମିତି କୁହାଯାଉଛି ଯେ ପବନ ବେଶୀ ହେବନି, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ତ ଏହାପରେ ବର୍ଷାର ଧୀରେ ଧୀରେ ବେଗ ବଢିବ, ଆମେ କହିପାରିବା ବର୍ଷାର ପରିଣାମ ବା ପରିମାଣ ବଢିବ ଧୀରେ ଧୀରେ।
ଆଜି ସବୁଠୁ ଅଧିକା ବର୍ଷା ହେବ ବୋଲି ଯାହା ଆମେ କହିଛୁ। ବର୍ଷାର ପରିମାଣ ଧୀରେ ଧୀରେ ବଢିବ ଯେତେବେଳେ ଏହା ଉପକୂଳ ନିକଟବର୍ତ୍ତୀ ହେବ ଏବଂ ଉପକୂଳ ଅତିକ୍ରମ କରିବା ପରେ ମଧ୍ୟ ବର୍ଷା ହେବ ଓଡ଼ିଶାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ।
ଆଜ୍ଞା, ଗଞ୍ଜାମ ଆଉ ଗଜପତିରେ ସର୍ବାଧିକ ବର୍ଷା ହୋଇପାରେ। ହ୍ୟାଲୋ।
ଏମିତି କହିହବ ନାହିଁ ଗଞ୍ଜାମ ଗଜପତିରେ ଅଧିକା ହବ କି ଆମର ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ଅଧିକା ହବ। କିନ୍ତୁ ପୂର୍ବାନୁମାନ ହଉଛି ଏହା ଯେ ଏସବୁ ଜିଲ୍ଲା ମାନଙ୍କରେ heavy to very heavy rainfall ହେଇପାରେ। ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ସବୁ ରହିଛି, ଗଞ୍ଜାମ, ଗଜପତି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲା ମାନଙ୍କରେ
ଦକ୍ଷିଣ ଓଡ଼ିଶାରେ ଏଇ ବର୍ଷାର ପ୍ରକୋପ ରହିବ ଯେମିତି ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।